ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ପୁଣି ଆଜି ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ସାମ୍ନାରେ ପୁଣି ଏକ ଭାବଗର୍ଭକ କଥାବସ୍ତୁଟିଏ ସାଙ୍ଗରେ ଧରି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କ ସାମ୍ନାରେ ଭେଟି ଦେବାକୁ ଯାଉଛି ସେହି ଅମୃତମୟ କଥା ସାଗର। ତେବେ ଆଜିର କଥା ଶୀର୍ଷକଟି ହେଉଛି କ'ଣ ଭକ୍ତବନ୍ଧୁ ନା, ଜୀବ ଜନ୍ମ ହେଇଛି ମାନେ ଆଜ୍ଞା ମୃତ୍ୟୁ ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏ ଧ୍ରୁବ ଜନ୍ମ ମୃତସ୍ୟ ଚ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ପରେ ପୁଣି ଜନ୍ମ, ଜନ୍ମ ମରଣ, ଜନ୍ମ ମରଣ, ଜନ୍ମ ମରଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମସ୍ୟ ଚ। ତେଣୁ ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ପୁଣି ଜନ୍ମ ସୁନିଶ୍ଚିତ। ତାହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଚକ୍ରକୁ ଚକ୍ରରେ ଆମେ ଏମିତି ଘୁରି ବୁଲୁଛେ। ତେଣୁ ସେଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଆମେ ଭବ ସଂସାରକୁ ବାର ବାର ଆସୁଛେ, ଦୁଃଖ ଭୋଗୁଛେ, ସୁଖ ଭୋଗୁଛେ, କଷ୍ଟ ଭୋଗୁଛେ। ଏଇ ଜନ୍ମ ମରଣ ଚକ୍ର ପ୍ରଭାବରେ ପଡ଼ିକିରି ଆମ କର୍ମର ପ୍ରଭାବ ପାଇଁ ଆମର କର୍ମ ସେତିକି ଉଚ୍ଚତର ହେଉନି, ଅଲୌକିକ ହେଉନାହିଁ ବା ଆଧ୍ୟାତ୍ମିକ ଭିତ୍ତିକ ହେଉନାହିଁ ବୋଲି ଆଜି ଆମେ କ'ଣ କରୁଛେ, ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇପାରୁନାହିଁ। ଏ ଜନ୍ମ ମରଣ ଚକ୍ରରେ ପଡ଼ିକିରି ଜନ୍ମ ହେଉଛେ, ପୁଣି କିଛି ଦିନ ବଞ୍ଚିଲା ପରେ ପୁଣି ମୃତ୍ୟୁ ହେଉଛି, ପୁଣି ମୃତ୍ୟୁ ପରେ କିଛି ଦିନ ଯଦି ଆମେ ଭଲ କର୍ମ କରିଛେ ତାହେଲେ ସେଇ ଭଲ କର୍ମର ଫଳସ୍ୱରୂପ ସୁଖକୁ ଭୋଗି ସାରିଲା ପରେ ପୁଣି ଆମକୁ ମିଳୁଛି ଜନ୍ମ। ଏଇ ଜନ୍ମ ମରଣ ଚକ୍ରରେ ପଡ଼ି ହେଇକରି ଆମେ କ'ଣ କରୁଛେ, ଦୁଃଖ ଭୋଗୁଛେ, କଷ୍ଟ ଭୋଗୁଛେ, ଭବ ସଂସାରକୁ ଆସିକରି ଅନେକ ଯାତନା ଭୋଗୁଛେ। ତେବେ ଆଜିର କଥାବସ୍ତୁଟି ହେଉଛି କ'ଣ ନା, ଆମେ ଜନ୍ମ ହେଉଛେ, ମରଣକୁ ବି ଲାଭ କରୁଛେ। ଏଇ ମରଣ ସମୟରେ ଆମେ ଏମିତି କର୍ମ କରିବା ଯାହାଦ୍ୱାରା ଆମେ କ'ଣ ହେବା, ମୁକ୍ତି ପାଇଯିବା। ମୁକ୍ତି ପାଇଯିବା ମାନେ କେଉଁଠୁ ମୁକ୍ତି ପାଇଯିବା ନା, ଏଇ ଭବ ସଂସାରରେ ଆଉ ଜନ୍ମ ହେବା ନାହିଁ। ଜନ୍ମ ହେଲେ ତ ଆମର ମୃତ୍ୟୁ ହେବ। ତେବେ ଜନ୍ମ ମରଣ ଚକ୍ରରୁ ଆମେ ଉଦ୍ଧାର ପାଇଯିବା। କେମିତି ଉଦ୍ଧାର ପାଇବା? ଏବଂ ଆମେ ଜନ୍ମରେ, ମଣିଷ ଜନ୍ମରେ ଯେତିକି ପାପ ତାପ ସବୁ କରିଥିବା ସେ ସବୁ ଆମର ମୃତ୍ୟୁ କାଳରେ ସବୁ ବିନାଶ ହେବ ଏବଂ ମୃତ୍ୟୁ କାଳରେ ଆମେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବାନି, ଆମେ ଆଉ ଯୋନି ଜନ୍ମ ହେବା ନାହିଁ, ଆମେ ମୁକ୍ତି ପାଇଯିବା। ଏସବୁର ମୂଳରେ ରହିଛି କ'ଣ? କିଏ ଆମକୁ ଦେବ ମୁକ୍ତି ଜନ୍ମ ମରଣ ଚକ୍ରରୁ? କିଏ ଆମକୁ ଦେବ ପାପ ତାପ ଆମର ସବୁ ବିନାଶ କରିବ? କିଏ ସିଏ, କ'ଣ ସେ ଜିନିଷ? ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ସେୟାର କରିଦେବେ, ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଆକ୍ଟିଭ ରଖିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନକୁ ଆକ୍ଟିଭ ରଖିବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। ତେବେ ଆଉ ଡେରି କରିବା କାହିଁକି ଭକ୍ତବନ୍ଧୁ, ଆସନ୍ତୁ, ଆଉ ବିଳମ୍ବର ପ୍ରୟୋଜନ ନାହିଁ, ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର କଥାବସ୍ତୁ ହେଉଛି ଅତ୍ୟନ୍ତ ଭାବଗର୍ଭକ କଥାବସ୍ତୁଟିଏ, ସେଇ ଗରୁଡ଼ ପୁରାଣ ଉପରେ ଆଧାରିତ ବା ଗରୁଡ଼ ପୁରାଣରୁ ଉଦ୍ଧାର କରାଯାଇଥିବା ଭାବ ବିହଳର କଥାବସ୍ତୁଟିଏ, ଚିରନ୍ତନ ସତ୍ୟତାର କଥାବସ୍ତୁଟିଏ ଆଜି ଆମେ ଆଲୋଚନା କରିବା। କଥାବସ୍ତୁଟି ହେଉଛି କ'ଣ ନା, ଆମେ ମରଣ ସମୟରେ ଆମେ ଏମିତି କି କାମ କରିବା ଯେ ଆମେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବା। ଯେତେ ଜୀବନରେ ଯେତେ ଯାହା ପାପତାପ ସବୁ କରିଥିବା ସେ ପାପତାପ ସବୁ ଆମର ବିନାଶ ହେଇଯିବ, ଆମେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବାନି, ଆମେ ମୁକ୍ତି ପାଇଯିବା, ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବା।
କ'ଣ ସେ କଥା? ତେବେ ଆସନ୍ତୁ, ମୁଁ କ'ଣ ମୋ ମନରୁ ଆପଣମାନଙ୍କୁ କହିବି? ତେବେ ନା, ସାମ୍ନାରେ ଅଛି ମୋର ଗରୁଡ଼ ପୁରାଣ। ସେ ଗରୁଡ଼ ପୁରାଣରୁ ପ୍ରମାଣ ସ୍ୱରୂପ କିଛି ପଦାବଳୀକୁ ଉଦ୍ଧାର କରିଛି ଆଜି, ଯାହା ଆପଣମାନଙ୍କ ସାମ୍ନାରେ ପରସିବି। ତେବେ ସେଇ ଉପାଦେୟ କଥା ବସ୍ତୁ ବା ସେ ଉପାଦେୟ ପଦାବଳୀ ଗୁଡ଼ିକ ହେଉଛି କ'ଣ? ନାରାୟଣ କହୁଛନ୍ତି କ'ଣ? ନାରାୟଣ କହୁଛନ୍ତି, ନହୁ ନରକ ଏ ନ ଶ୍ରୀ ଭଗବତୀ ପୁରାଣ ସେ କାଳେ ଶୁଣିଲେ, ନାଶ ହୁଏ ପାପ ରାଶି ଜାଣିଥାଅ ଭଲେ। କେତେବେଳେ କେତେବେଳେ ଶୁଣିବା ପୁରାଣ? ଅଷ୍ଟାଦଶ ପୁରାଣ ଆମର ଆଜ୍ଞା ଅଷ୍ଟାଦଶ ପୁରାଣ ଅଛି। ଏଇ ଅଷ୍ଟାଦଶ ପୁରାଣ ଭିତରୁ ସାର ହେଉଛି କେଉଁ ପୁରାଣ ନା ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ। ଅର୍ଜୁନ ଯେତେବେଳେ ମୋହ ମାୟାରେ ପଡ଼ିଗଲେ, କହିଲେ ମୁଁ ଆଉ ଯୁଦ୍ଧ କରିବି ନାହିଁ, ଇଏ ସବୁ ମୋର ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ, ତେଣୁ ମୁଁ ଏମାନଙ୍କ ସହିତ ଯୁଦ୍ଧ କ'ଣ କରିବି ସାମାନ୍ୟ ସମ୍ପତ୍ତି ପାଇଁ? ନା ପ୍ରଭୁ, ମୁଁ ଯୁଦ୍ଧ କରିବିନି। ଏହା କହିକିରି ଅର୍ଜୁନ କ'ଣ କରିଥିଲେ? ଗାଣ୍ଡିବକୁ ରଥ ଉପରେ ରଖିଦେଇକିରି ଲଥ କିନା ବସି ପଡ଼ିଥିଲେ। କହିଥିଲେ, ହେ ସଖା, ହେ ଯଦୁପତି, ହେ ଶ୍ରୀକୃଷ୍ଣ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ଅର୍ଜୁନକୁ ବୁଝେଇବା ପାଇଁ ଭଗବାନ ବାସୁଦେବ ସେଇ ମହାଭାରତର ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନଙ୍କୁ ଶୁଣେଇଥିଲେ ଯେଉଁ ଅପୂର୍ବ କଥା, ତାହା ହେଉଛି ଭଗବାନଙ୍କ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତା। ତେବେ ଅଷ୍ଟାଦଶ ପୁରାଣର ସାର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହି ଗୀତାର ମହାତ୍ମ୍ୟ ଅତୀବ ଚମତ୍କାର। ତେବେ ସେଇ କଥା ନାରାୟଣ କହୁଛନ୍ତି କ'ଣ? କ'ଣ କଲେ ମରଣ କାଳରେ ଏ ଜୀବ ଯେତେବେଳେ ମରଣ କାଳରେ ପଡ଼ିଥିବ ବା ମରଣ ନିକଟତର ହେଇଥିବ, ସେତେବେଳେ କ'ଣ କଲେ ଇଏ ଜୀବ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବ, ମୁକ୍ତି ପାଇବ? ସେଇ କଥା ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଭଗବାନ କହିଲେ, ନଉ ହୋଇ ନରକ ଦର୍ଶନ ତା ଭାଗ୍ୟରେ, ଶ୍ରୀ ଭଗବତୀ ପୁରାଣ ସେ କାଳେ ଶୁଣିଲେ, ଏ ନାଶ ହୁଏ ପାପ ରାଶି ଜାଣିଥାଅ ବୋଲେ, ନାମ ବିଷ୍ଣୁ ମାଳା ହୃଦେ ଆରତି କରିଲେ, ଏ ଥରେ ଯେବେ ବିଷ୍ଣୁ ନାମ ମୁଖରେ କହିଲେ। ଯଦି ସେଇ ମରଣ ସମୟରେ ଆମେ ଯଦି ବିଷ୍ଣୁଙ୍କର ନାମକୁ ନଉଛେ, ତାହେଲେ ଆମେ କ'ଣ ହେଉଛେ ନା ମୁକ୍ତି ଆମକୁ ମିଳିପାରୁଛି। କାହିଁକି ନା ଓଡ଼ିଆ ଭାଗବତରେ ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଆମ ମରଣ ସମୟ ଯେତେବେଳେ ନିକଟତର ହେବ, ସେଇ ମରଣ ସମୟରେ ଆମକୁ ଯେ ଆମେ ଯେଉଁ ଭାବରେ ଥିବା, ସାତ୍ବିକରେ ଥିବା କି ରାଜସିକରେ ଥିବା କି ତାମସିକରେ ଥିବା, ଆମ ମୁଣ୍ଡରେ ଯାହା ଚାଲିଥିବ, ଆମ ମସ୍ତିଷ୍କ ଭିତରେ ଯେଉଁ ଚିନ୍ତା ଥିବ, ଯେଉଁ ଚେତନା ଥିବ, ଆମ ମନ ଯେଉଁଠି ଥିବ ବା ଆଖି ମୁଜିଦେଲେ ଆମକୁ ଯାହା ସବୁ ଚିତ୍ର ଦେଖାଯାଉଥିବ, ଆମେ ସେଇ ସବୁ ଜନ୍ମ ନେବା ଆଜ୍ଞା। ଆମେ ଯଦି ତାମସିକତା ଭିତରେ ଥିବା, ଆମେ ଯଦି ରାଜସିକତା ଭିତରେ ଥିବା, ଆମେ ଯଦି ସାତ୍ବିକତା ଭିତରେ ଥିବା, ତାହେଲେ ସେଇ ଗୁଣ ଅନୁସାରେ ଆମକୁ ଜନ୍ମ ମିଳିଥାଏ। ତେବେ ନାରାୟଣ ଆଜି କହୁଛନ୍ତି କ'ଣ, ସେଇ ସମୟରୁ ମୃତ୍ୟୁ ସମୟରେ କ'ଣ କଲେ ମୁକ୍ତି ମିଳିଯାଏ ନା, ମୃତ୍ୟୁ ସମୟରେ ଯଦି ଆମେ ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରିଥାନ୍ତି, ତାହେଲେ ଆମକୁ ଅବିଳମ୍ବେ ମୁକ୍ତି ମିଳିଯାଏ, ସମସ୍ତ ପାପ ତାପ ବିନାଶ ହେଇଯାଏ। ଆଉ କ'ଣ ହୁଏ, କ'ଣ କଲେ ମୁକ୍ତି ମିଳେ? ଏଥରେ ଯେବେ ବିଷ୍ଣୁ ନାମ ମୁଖରେ କହିଲେ, ଏ ନାମ ବିଷ୍ଣୁ ମାଳା ହୃଦେ ଆରତି କରିଲେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, ଉଚ୍ଚାରଣେ ବିଷ୍ଣୁ ନାମ ହୋଇବେ ତ ମୁକ୍ତି। ସେ ବ୍ରାହ୍ମଣ ହୁଅନ୍ତୁ, ସେ କ୍ଷତ୍ରିୟ ହୁଅନ୍ତୁ, ସେ ବୈଶ୍ୟ ହୁଅନ୍ତୁ, ସେ ଶୂଦ୍ର ହୁଅନ୍ତୁ, ଏ ଚାରି ଜାତି ଭିତରୁ ଯେଉଁ ଜାତି ହୁଅନ୍ତୁ ନା କାହିଁକି, କିଛି ଯାଏ ଆସେ ନାହିଁ। ସ୍ଥାନ, କାଳ, ପାତ୍ର, ଜାତି, ଗୋତ୍ରର କିଛି ବାଛ ବିଚାର ନାହିଁ। ଭଗବାନଙ୍କ ନିକଟରେ ସମସ୍ତେ ଆଜ୍ଞା ସମାନ। ଭଗବାନ ଏଠାରେ କହୁଛନ୍ତି, ଯଦି ଏ ଜୀବ ମୃତ୍ୟୁ ସନ୍ନିକଟ ହୋଇଛି, ମୃତ୍ୟୁ ପାଖେଇ ଆସିଲାଣି, ସେ ସମୟରେ ଯଦି ମୃତ୍ୟୁ ଯିବା ସମୟ, ମୃତ୍ୟୁ କାଳ ସନ୍ନିକଟ ବେଳରେ ଯଦି ଇଏ ଜୀବ ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରେ, ବିଷ୍ଣୁଙ୍କର ନାମକୁ ଗାୟନ କରେ, ମନନ କରେ, ରଟନ କରେ, ତେବେ ତାର ମୁକ୍ତି ନିଶ୍ଚିତ, ମୁକ୍ତି ନିଶ୍ଚିତ। ପୁଣି କ'ଣ କହୁଛନ୍ତି, ଆଉ କ'ଣ କଲେ ମୁକ୍ତି ମିଳିବ ଶେଷ ସମୟରେ? ନା ପଢ଼ିବ ଗୀତା ଶୁଣିବ ମୃତ୍ୟୁ କାଳ ଜାଣି, ଏ କହିଅଛୁ ପୂର୍ବେ ତାର ଯାହା ଫଳ ଶୁଣି। ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିବେ, ତେବେ ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ଏଇ ପ୍ରେମ ଭକ୍ତି ବର୍ଣ୍ଣିତ ହେଇଛି 18 ଅଧ୍ୟାୟରେ। କର୍ମ ଭକ୍ତିରେ କର୍ମ, ଜ୍ଞାନ ଆଉ ଭକ୍ତି 6 6 ଭାଗରେ ବିଭକ୍ତ କରାଯାଇଛି। 6ଟି ଅଧ୍ୟାୟକୁ ଗୋଟିଏ ଭାଗ କରି 3 ଭାଗରେ 6 6 ଅଧ୍ୟାୟକୁ ନେଇକରି ଗୋଟିଏ ଗୋଟିଏ ଭାଗ କରାଯାଇଛି। ଏବଂ ଶ୍ରୀମଦ୍ ଭଗବତ ଗୀତାର ଏଇ 18ଟି ଅଧ୍ୟାୟକୁ 3 ଭାଗରେ ବିଭକ୍ତ କରାଯାଇଛି। ଅର୍ଥ କର୍ମ 6ଟି ଅଧ୍ୟାୟ ଏବଂ ଜ୍ଞାନ 6ଟି ଅଧ୍ୟାୟ ଏବଂ ଭକ୍ତି 6ଟି ଅଧ୍ୟାୟ। କର୍ମ, ଜ୍ଞାନ ଆଉ ଭକ୍ତି, ଏହାକୁ ନେଇକରି 18 ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେମ ଭକ୍ତି ବର୍ଣ୍ଣିତ ହେଇଛି ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିବେ, ଶେଷରେ ଆପଣଙ୍କର ଅଛି ଗୀତା ମାହାତ୍ମ୍ୟ। ଏ ଗୀତା ମାହାତ୍ମ୍ୟ ପଢ଼ିଲେ କ'ଣ ହୁଏ, ସେ ସବୁ କଥା ଗୀତା ମାହାତ୍ମ୍ୟରେ ଲେଖା ଅଛି। ସେ ଗୀତା ମାହାତ୍ମ୍ୟର କଥାକୁ ଭଗବାନ ନାରାୟଣ ମଧ୍ୟ ଗରୁଡ଼ ପୁରାଣରେ ଗରୁଡ଼କୁ କହୁଛନ୍ତି, ଇଏ ଜୀବର ଯେତେବେଳେ ମୃତ୍ୟୁକାଳ ସନ୍ନିକଟ ହେବ ବା ମୃତ୍ୟୁ ସମୟ ଯେତେବେଳେ ଜାଣିବ ଯେ ଆଉ କିଛି ଦିନ ପରେ ଜୀବ ଚାଲିଯିବ, ଇଏ ଘଟକୁ ଛାଡ଼ିକିରି ପ୍ରାଣ ଚାଲିଯିବ, ମରଣ ସମୟ ନିକଟେ ଆସିଲାଣି, ଆଉ ଆଖିକି ଦେଖାଯାଉନି, ଆଉ କାନ, ନାକ, ପାଟି, ଆଉ ପାଟିରେ ପାଣି ଟିକେ ଦେଲେ ବି ଜୀବ ଢୋକି ପାରୁନି, ସେତିକି ବେଳେ ଆପଣ ଜାଣିବେ ଇଏ ଜୀବ ଆଉ ବେଶୀ ସମୟ ଇଏ ଘଟରେ ରହିପାରିବ ନାହିଁ, କିଛି ସମୟ ପରେ ଜୀବ ଚାଲିଯିବ। ସେତିକି ବେଳେ ଆଜ୍ଞା ଯଦି ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିକିରି ତାକୁ ଶୁଣିଆଯାଏ, ତାହେଲେ ଜୀବ କ'ଣ କରେ, ସମସ୍ତ ପାପ ତାପ ତାର ବିନାଶ ହେଇଥାଏ ଏବଂ ତାକୁ ଅନ୍ତକାଳରେ ମୁକ୍ତି ମିଳିଥାଏ, ଭଗବାନଙ୍କ ଦିବ୍ୟ ଶରୀରରେ ସେ ଲୀନ ହେଇଥାଏ ଶ୍ରୀମଦ୍ ଭଗବତ ଗୀତା ପାଠ କରିଲେ। ତେବେ ଆଜି ଆମେ ଅଦ୍ଭୁତପୂର୍ବ କଥା ଭକ୍ତବନ୍ଧୁ ଆଲୋଚନା କଲେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓର ଏଇ ଅମୃତମୟ ପରିସରରେ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଭାଗରେ, ସେତେବେଳେ ଏକ ଭିନ୍ନ ସ୍ୱାଦର କଥାବସ୍ତୁ ଥିବ ଆମ ପାଖରେ। ତେବେ ଆଜି ଆଉ ଡେରି ନକରି ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି।